ସ୍ୱତନ୍ତ୍ର ଗ୍ରାମସଭା ବଦଳରେ ପଞ୍ଚାୟତ ଅଫିସରେ ପଡ଼ିଲା ତାଲା। ନା ଥିଲେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ନା ଥିଲେ ସରପଞ୍ଚ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ବେଲଗାଁ ଗ୍ରାମ ପଞ୍ଚାୟତର, ଯେଉଁଠି ଆଜି ସକାଳେ ଗ୍ରାମସଭାରେ ଯୋଗ ଦେବା ଲାଗି ସକାଳ 10ଟାରୁ ଦୂର ଦୂରାନ୍ତର ପଞ୍ଚାୟତବାସୀ ଆସି ଏଠାରେ ଉପସ୍ଥିତ ହୋଇଥିବା ବେଳେ ମଧ୍ୟାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ କାହାର ଦର୍ଶନ ମିଳିନଥିଲା। କେବଳ କାର୍ଯ୍ୟାଳୟ ଆଗରେ ଟେଣ୍ଟଟିଏ ମରାଯାଇଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲା ଏକ ଅନୁସୂଚିତ ଅଞ୍ଚଳ ହୋଇଥିବା ବେଳେ ଡିସେମ୍ବର 24 ପେସା ଆଇନକୁ ଆଧାର କରି ଏହି ଦିନରେ ପ୍ରତ୍ୟେକ ଅନୁସୂଚିତ ଅଞ୍ଚଳରେ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହେବା କଥା। କିନ୍ତୁ ଉପାନ୍ତ ଝରିଗାଁ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଠି ଗ୍ରାମସଭା ଲାଳସାରେ ଲୋକେ ଆସିଥିଲେ, କିନ୍ତୁ ପଞ୍ଚାୟତ ଅଫିସରେ ତାଲା ଝୁଲିଥିଲା। ଏନେଇ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ ଲୋକେ, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନଥିଲା।
ଆମେ ତ ବିଗତ ନାକି 3 ଦିନ ଆମେ ସୂଚନା ପାଇଥିଲୁ, ଯେହେତୁ ନାକି ଆଜ ପେସା ଆଇନ ବୋଲି ନାକି ଗୋଟେ କାର୍ଯ୍ୟକ୍ରମ ଥିଲା। ତାପରେ ଏନ୍ଆରଜିଏସ୍ ଭିତରେ ନାକି ତାଙ୍କର ମାନେ ବାର୍ତ୍ତାଳାପ ଥିଲା। ତ ଆମେ ନାକି କିଛି ଏନ୍ଆରଜିଏସ୍ କାମ ଜାଣିବା ପାଇଁ ନାକି ଆମେ ଆଜି ଯୋଉ ଗ୍ରାମ ସଭାକୁ ନେଇକି ଆସିଥିଲୁ। ତ ଏ ପର୍ଯ୍ୟନ୍ତ ନାକି ଆସିଲାରେ ଆମେ ତ 11ଟା ବେଳେ ସମସ୍ତେ ନାକି ଗ୍ରାମବାସୀ ସହିତ ନାକି ଆମେ ଠୁଳ ହେଇଥିଲୁ। ଠୁଳ ହେଲା ପରେ ଦେଖିଲୁ ଯେ ଏଠି ନାକି ଜଣେ ନୋଡାଲ ଅଫିସର ଏକା ଉପସ୍ଥିତ ଅଛନ୍ତି, ବାକି ଏଠି ୱାର୍ଡ ମେମ୍ବର ନାହାନ୍ତି, ନାଇ ସରପଞ୍ଚ ନାହାନ୍ତି କି ସରପଞ୍ଚ ନାହାନ୍ତି କି ମାନେ ତାଙ୍କର ଯୋଉ ଆମର ପିଓ ଆଜ୍ଞା ତାଙ୍କେ ବି ନାହାନ୍ତି। ତ ଦେଖିଲା ନାକି ଗ୍ରାମବାସୀ ସମସ୍ତ ଆମେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲୁ, ଏଇ ପର୍ଯ୍ୟନ୍ତ ନାକି ବର୍ତ୍ତମାନ ନାକି ଟାଇମ ନାକି 2ଟା ହେଇଗଲାଣି। 2ଟା ହେଲାର ବି ନାକି କିଏ ଏଇ ପର୍ଯ୍ୟନ୍ତ ନାକି ତାଙ୍କର ଦେଖା ଦର୍ଶନ କିଛି ମିଳୁନାହିଁ।
କଣ କାର୍ଯ୍ୟାଳୟରେ ତାଲା ପଡୁଛି ନା କଣ?
ହଁ, କାର୍ଯ୍ୟାଳୟରେ ସମସ୍ତ ତାଲା ପଡିଛି।
ସେମିଲିଗୁଡ଼ାରୁ 10 କିଲୋମିଟର ହବ। ଏଠି ଗ୍ରାମ ସଭା ବୋଲିକରି ସୂଚନା ଦେଲେ, ମାତ୍ର ଏଠି ଆସିଲା ବେଳକୁ କିଏ ନାହାନ୍ତି। ପଞ୍ଚାୟତ ବି ତାଲା ପଡିଛି, ଇଏ ଅଫିସ ବି ତାଲା ପଡିଛି। ଏବେ ମୁଇଁ ପହଞ୍ଚିଲି 10:30ରେ। ଗାଁରେ କିଏ ନାହାନ୍ତି, କାଲି ଷ୍ଟାଣ୍ଡ ଏକା ମାରା ହେଇଛି, ଆଉ କିଏ ନାହାନ୍ତି। କାଲିଠୁ ଜାଣିଲୁ ତ ପଞ୍ଚାୟତରେ ଗ୍ରାମ ସଭା ହଉଛି ବୋଲିକରି ଜାଣିଲୁ। ତାପରେ ଆସିଲୁ ଆମେ ସକାଳେ 10:30ରେ ଏଠି ପହଞ୍ଚିଲୁ। ଦେଖିଲା ବେଳକୁ କିଏ ନାହାନ୍ତି, ପଞ୍ଚାୟତରେ ତାଲା ପୋଡା ହେଇଛି। ପିଓ ବି ନାହିଁ, ସରପଞ୍ଚ ନାହିଁ, ନାଇକ ସରପଞ୍ଚ ନାହିଁ, ମେମ୍ବର ନାହିଁ, କିଏ ନାହିଁ।
ତ ତମେ କଣ ପାଇଁ ଆସିଥିଲ? କଣ ତମର ଥିଲା?
ଗ୍ରାମ ସଭା ମିଟିଂ ଅଛି ବୋଲିକିନି ଆସିଥିଲୁ।
ଆଜିର ଗ୍ରାମ ସଭା ହେଉଛି ପେସା, ଜାତୀୟ ପେସା ଦିବସ ବା ଏବେ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ନୂଆରେ ଲଞ୍ଚ କରିଛି ପ୍ରୋଗ୍ରାମଟା ଭିବିଜି ରାମଜୀ, ବିକଶିତ ଭାରତ ଗ୍ୟାରେଣ୍ଟି ଫର ଆଜୀବନ ମିଶିକା ଗ୍ରାମୀଣ ଯୋଜନା ବିଷୟରେ ଆଜି ସ୍ପେଶାଲ ଗ୍ରାମ ସଭା ବା ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହେବାର ଥିଲା। ଏ ଗ୍ରାମ ସଭା ବିଷୟରେ ଆମେ ଆଗରୁ ବି 8 ଦିନ ପୂର୍ବରୁ ନୋଟିସ କରିଛୁ। ନୋଟିସ ମାଧ୍ୟମରେ ପଞ୍ଚାୟତ ସାରା ଜଣେଇଛୁ, ସୋସିଆଲ ମିଡିଆରେ ବି ଜଣେଇଛୁ। ଏହା ସତ୍ତ୍ୱେ କି ଆମର ଲୋକ ପ୍ରତିନିଧି ବର୍ତ୍ତମାନ ସୁଦ୍ଧା କିଏ ଆସିନାହାନ୍ତି। ତତ୍ସହିତ ସରପଞ୍ଚ ସାର୍ ତ 3 ଦିନ ତଳରୁ ତାଙ୍କର କୌଣସି ବ୍ୟକ୍ତିଗତ କାମରେ ନା କ'ଣ କାମରେ ଗଲେ ମୁଁ ଜାଣିନାହିଁ। ତାଙ୍କୁ ଯାଇଛନ୍ତି, ଜଣେଇକି ଯାଇଛନ୍ତି ଯେ ମୁଁ ନଥିଲେ ବି ନାୟବ ସରପଞ୍ଚ ଏଇ ଦାୟିତ୍ୱ ସୁରୁଖୁରୁରେ ତୁଲେଇବେ ବୋଲିକିନା। କିନ୍ତୁ ଆଜିକା ଦୁଃଖର କଥା ଯେ ନାୟବ ସରପଞ୍ଚ ବି ନାହାନ୍ତି। ତତ୍ସହିତ ଆଉ ଆମର ଯୋଉ 11 ଜଣରୁ 10 ଜଣ ୱାର୍ଡ ମେମ୍ବର ଅଛନ୍ତି, ସେ ମଧ୍ୟରୁ ଜଣେ ମଧ୍ୟ ବି ଏଠି ଉପସ୍ଥିତ ଅଛନ୍ତି। ସେଟା ଆମ ପାଇଁ ଗୋଟେ ଦୁର୍ଭାଗ୍ୟ ଜିନିଷ।
ପ୍ରକାଶ ଥାଉକି ଚଳିତ ସ୍ୱତନ୍ତ୍ର ଗ୍ରାମସଭା ଲାଗି ରାଜ୍ୟ ସରକାର ପ୍ରତ୍ୟେକ ଅନୁସୂଚିତ ଅଞ୍ଚଳକୁ ଗ୍ରାମସଭା ଲାଗି ଶୁଭେଚ୍ଛା ଜଣାଇଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା ପ୍ରସଙ୍ଗ ରହିଥିବା ବେଳେ ଏଭଳି ଏକ ପବିତ୍ର ଦିବସରେ ପଞ୍ଚାୟତରେ ତାଲା ପକାଇ ଲୋକଙ୍କ ଭାବନାକୁ ଆଘାତ ଦେଇଥିବାରୁ ଅଞ୍ଚଳବାସୀ ଏବେ ଦୁଃଖ ପ୍ରକାଶ କରିଛନ୍ତି। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।